ଆଜି ୩ ବର୍ଷ ପୂର୍ତ୍ତି ହୋଇଛି। 2019 ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ଲଗାତାର ପଞ୍ଚମ ଥର ପାଇଁ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଶପଥ ନେଇଥିଲେ ନବୀନ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାକୁ ଶାସନ କରୁଛି ବିଜୁ ଜନତା ଦଳ। ୫ମ ପାଳିରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ବିକାଶ ସହ ଅନେକ ସଂସ୍କାରମୂଳକ ପଦକ୍ଷେପ ଜାରି ରଖିଛନ୍ତି ନବୀନ। ତେବେ 2019 ମେ 29ରେ ପ୍ରଥମ ଥର ପାଇଁ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ରାଜଭବନ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା। ଏହାପରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ସରକାର ଯୋଜନା। ଏହାରି ମାଧ୍ୟମରେ ଶାସନ ଓ ସେବାକୁ ଅଧିକ ଉତ୍ତରଦାୟିତ୍ୱ କରିବାକୁ ନବୀନ ଯୋଜନା କରିଥିଲେ। 5ଟି କାର୍ଯ୍ୟକ୍ରମ ଆରମ୍ଭ କରି ବିକାଶ ଗାଡ଼ିକୁ ଦ୍ରୁତ କରିବା ସହ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ କଲେ। ଯୋଜନା ପରେ ଯୋଜନା ଆରମ୍ଭ କରି ନବୀନ ରାଜ୍ୟର ପୂର୍ଣ୍ଣାଙ୍ଗ ବିକାଶ କରୁଥିବା କହୁଛନ୍ତି। ହେଲେ ଯୋଜନା କେତେ ଫଳପ୍ରଦ ହେଉଛି, କେତେ ଲୋକେ ଲାଭାନ୍ୱିତ ହେଉଛନ୍ତି, ତାହା ଭିନ୍ନ ପ୍ରସଙ୍ଗ। ପଞ୍ଚମ ପାଳିରେ ଅନ୍ୟ ପାଳି ଅପେକ୍ଷା ନବୀନ ଅଧିକ ସଂସ୍କାରମୂଳକ କାର୍ଯ୍ୟକ୍ରମ କରିବାକୁ ଉଦ୍ୟମ କରିଛନ୍ତି। କରୋନା ମହାମାରୀ ଓ ବାତ୍ୟା ଭଳି ବିପର୍ଯ୍ୟୟର ସାମ୍ନା କରିଛି ରାଜ୍ୟ। ଏସବୁ କ୍ଷେତ୍ରରେ ନିଜର ଟିମ୍କୁ ନେଇ ଦୃଢ଼ତାର ସହ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମଳୟ ଅଛନ୍ତି। ମଳୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆଜି ୩ ବର୍ଷ ପୂର୍ତ୍ତି ହେଉଛି, ଆଉ ଖାସ କରିକି ଆମେ ଯଦି ବିକାଶର ଧାରା ଦେଖିବା, ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଆପଣ ଏହି ବିକାଶକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଆପଣଙ୍କର ନବୀନ ବାବୁଙ୍କ ସରକାର ଆଜିର ନୁହେଁ, 2000 ମସିହା ଅନୱାର୍ଡ ଷ୍ଟିଲ୍ ନାଓ ଆପଣଙ୍କର ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଲଗାତାର ଜିତାପଟ ତାଙ୍କର ଶାସନ ସେମାନେ କରୁଛନ୍ତି, ତା ସହିତ ଲୋକପ୍ରିୟତାର ଶୀର୍ଷରେ ବି ରହିଛନ୍ତି। କିନ୍ତୁ ଏଇଥର ଟିକେ ଭିନ୍ନ। 2019 ମସିହାରେ ଯେତେବେଳେ ଫିଫ୍ଥ ଟର୍ମ, ପଞ୍ଚମ ପାଳି ପାଇଁ ସେମାନେ ଶାସନ ବ୍ୟବସ୍ଥାକୁ ଆଣିଛନ୍ତି, ବହୁତ ସଂସ୍କାରମୂଳକ ବ୍ୟବସ୍ଥାକୁ ସେମାନେ ଆପଣଉଛନ୍ତି। ଆପଣ ଦୁର୍ନୀତି କଥା, କୋଉଠି ନା କୋଉଠି ଦୁର୍ନୀତିର ମୂଳୋତ୍ପାଟନ କରିବା ଏତେ ସହଜ ନୁହେଁ। ଏଇଟା ଅସ୍ଥି ମଜ୍ଜାଗତ ହେଇଯାଇଛି, ମାନେ ସମସ୍ତେ ସିଷ୍ଟମ ଭିତରେ ରହିଯାଇଛନ୍ତି, ଗୋଟେ ବ୍ୟବସ୍ଥା ବନେଇ ମାନି ନେଇଛନ୍ତି। କିନ୍ତୁ ତା ଭିତରେ ସଂସ୍କାର ଆଣିବା ପାଇଁ ଆପଣ 5Tର କଥା କୁହନ୍ତୁ, ମୋ ସରକାରର କଥା କୁହନ୍ତୁ, କିମ୍ବା ବିଭିନ୍ନ ପ୍ରକାରର ଗୋଟେ ଦୁର୍ନୀତି ମୂଳୋତ୍ପାଟନ ଗୋଟେ ପ୍ରୟାସର କଥା କୁହନ୍ତୁ, କୋଉଠି ନା କୋଉଠି ଏଇ ପାଳିରେ ଆପଣଙ୍କର ଏଇ ଯୋଉ 3 ବର୍ଷ ପୂର୍ତ୍ତି 19 ପରଠାରୁ 19 ମେ ମସିହା ମେ ମାସରେ ସେମାନେ ଯୋଉ ଥାର୍ଡ ଟର୍ମ ଫିଫ୍ଥ ଟର୍ମର ତୃତୀୟ ପାଳିର କଥା ଆଜି କହୁଛେ, ସେ ଦାୟିତ୍ୱ ନେଲେ, ସେବେଠୁ ଆରମ୍ଭ ହେଲା ଯୋଉ ଫିଫ୍ଥ ଟର୍ମଟା, ତାରି ଭିତରେ ଏଇ ପ୍ରକ୍ରିୟା ଗୁଡାକ ସବୁ ହେଇଛି, ଯୋଉଟା କି ବର୍ତ୍ତମାନ ଲୋକପ୍ରିୟତା ତାଙ୍କର ଆହୁରି ବଢେଇ ଦେଇଛି। ଆପଣ ଯଦି ଦେଖିବେ କୋଉଠି ନା କୋଉଠି ସେଇ ପାର୍ଟରେ। ତା ସହିତ ଆପଣ ଦେଖନ୍ତୁ ବିଭିନ୍ନ ଯୋଜନାର କଥା, ଆପଣଙ୍କର ଜଳସେଚନ ବ୍ୟବସ୍ଥା ବ୍ୟାପକ କରିବା, ମାନେ ଲୋକଙ୍କୁ ଘରେ ଘରେ ଯୋଉ ପିଇବା ପାଣିର ବ୍ୟବସ୍ଥା, ସେଇ ଗୋଟେ ମେଜର କଥା। ତା ସହିତ ସ୍ୱାସ୍ଥ୍ୟ ସିଷ୍ଟମଟାକୁ ଡେଭଲପ କରାଇବା ଏବଂ ଲୋକଙ୍କୁ ବୀମା ବ୍ୟବସ୍ଥା କରେଇକିରି ଲୋକଙ୍କୁ ଯୋଉ 10 ଲକ୍ଷ ମହିଳା, 5 ଲକ୍ଷ ଯୋଉ ପୁରୁଷମାନେ ପାଇବେ ବିଭିନ୍ନ ପରିବାରର, ତେଣୁ ଏସବୁ ଜିନିଷ କରେଇଛନ୍ତି। ତା ସହିତ ମୋ ସ୍କୁଲ, ମାନେ ସ୍କୁଲ ଗୁଡିକ ସରକାରୀ ସ୍କୁଲରେ ସଂସ୍କାର, ମୋ କଲେଜ ବ୍ୟବସ୍ଥା, ତେଣୁ ଏସବୁ ଜିନିଷ କୋଉଠି ନା କୋଉଠି ବିରୋଧୀ ଯେତେ କଥା କୁହନ୍ତୁ, ଏଇ ପଞ୍ଚମ ପାଳିରେ ସେମାନଙ୍କର ଏଇ ଯୋଉ ବଡ ଏଇ ଜିନିଷ ଗୁଡାକ ବଡ ପଦକ୍ଷେପ ବୋଲି କୁହାଯାଇ ପାରିବ। ସେଇଥିପାଇଁ ସେଇ ଜିନିଷ କେମିତି ଆହୁରି ତ୍ୱରାନ୍ୱିତ ହେଇପାରିବ ସେଇପାଇଁ ଯୋଜନା ଅଛି, କାରଣ ଆଗକୁ ନିର୍ବାଚନ ବର୍ଷ ଆସୁଛି। ତେଣୁ ସେଇ ହିସାବରେ ଏଇ ଯୋଉ ଜିନିଷ ଗୁଡା କରାହେଇଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ହବ, ଆହୁରି ତ୍ୱରାନ୍ୱିତ କରାଯିବ, ସଂସ୍କାର ମୂଳକ ପଦକ୍ଷେପ ଗୁଡାକ ଯାହା ନିଆଯାଇଛି ତାକୁ କେମିତି ଲଜିକାଲ ଏଣ୍ଡରେ ପହଞ୍ଚାଯିବ। ତା ମାନେ ଟାର୍ଗେଟ ନିଆହେଇଛି ଦୁର୍ନୀତି ମୂଳୋତ୍ପାଟନ, ଯେତେ ସମ୍ଭବ କେମିତି ଦୁର୍ନୀତିକୁ ଦୂର କରାହେଇପାରିବ। ଆପଣ ଦେଖନ୍ତୁ, ଯୋଉ ଅଫିସର ଆପଣଙ୍କର ଜୁନିୟର ଲେବୁଲଠୁ ଆରମ୍ଭ କରି IAS senior officer ଯାଏ, ଯୋଉମାନେ ବି ଦୁର୍ନୀତିରେ ଲିପ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ମାନେ ଆପଣ କହିବେ, ଏକଥା ବି ବିରୋଧୀ ମାନେ କହୁଛନ୍ତି କିମ୍ବା ଯୋଉମାନେ ସମାଲୋଚକ କହୁଛନ୍ତି, ତା ମାନେ ଦୁର୍ନୀତି ଶେଷ ହେଇଗଲା। ମୁଁ ଯେମିତି ଆରମ୍ଭରୁ କହିଥିଲି, ଦୁର୍ନୀତିଟା ଏମିତି ଅସ୍ଥି ମଜ୍ଜାଗତ ହେଇଯାଇଛି, ଏତେ ଶୀଘ୍ର ସବୁ ଶେଷ ହବା ସମ୍ଭବ ନୁହେଁ। ସେଇଥିପାଇଁ କୋଉଠି ନା କୋଉଠି ଯୋଉ ପ୍ରୟାସ ଅଛି, ନିଶ୍ଚିତ ଭାବରେ ଲୋକ ତାକୁ ସମର୍ଥନ ଜଣାଉଛନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ଯେକୌଣସି ନିର୍ବାଚନ ଫେସ୍ କରୁଛି ବିଜୁ ଜନତା ଦଳ, ଯୋଉ ବାଟରେ ବି ହଉ, କଣ ହଉଛି ଅଲଗା କଥା, କିନ୍ତୁ ଯୋ ଜିତା ହୋଇ ସିକନ୍ଦର, ବିଜେଡି ସବୁବେଳେ ଜିତାପଟ ହାସଲ କରୁଛି। ଯଦି ସେମାନେ କିଛି କରୁନଥାନ୍ତେ।
ନିହାତି ଭାବରେ ମଳୟ, ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ପଞ୍ଚମ ପାଳି ସରକାରକୁ ଆଜି ୩ ବର୍ଷ ପୁରୁଛି, ଯଦି ଆମେ ପ୍ରଥମ ୨ ବର୍ଷ କରୋନା ମହାମାରୀ ଯୋଗୁଁ ସରକାର ଯେଭଳି ଭାବରେ ଘାତ ପ୍ରତିଘାତ ଦେଇ ଗତି କରିଥିଲେ, ତୃତୀୟ ବର୍ଷ ବେଳକୁ ଯୋଉ ମହାମାରୀ ପରିସ୍ଥିତିରେ ସୁଧୁରି ଆସିଥିଲା, ତେବେ ସରକାର ଅନେକ ସେଥିରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତଥାପି ମହାମାରୀ ବିପତ୍ତି ସତ୍ତ୍ୱେ ରାଜ୍ୟର ବିକାଶ ଗୋଟେ ପ୍ରକାର ଆମେ କହିବା ତ୍ୱରାନ୍ୱିତ ହୋଇଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଯୋଉ ମହାମାରୀର କଥା କହୁଛନ୍ତି, ସେଇଥିରେ ସାରା ବିଶ୍ୱ ପୀଡିତ, ସାରା ବିଶ୍ୱ ଏଇ ଯୋଉ ଆପଣଙ୍କର କଳା ବାଦଲର ଛାଇରେ ଛାଇ ହେଇଯାଇଥିଲା, ସେଟା କେବଳ ଓଡିଶା ନୁହେଁ। ତା ସତ୍ତ୍ୱେ ମଧ୍ୟ ସେଇ ସମୟରେ ଆପଣଙ୍କର ଯୋଉ ପଦକ୍ଷେପ ଗୁଡାକ ଓଡିଶା ସରକାର ନେଇଛନ୍ତି, ତାହା ମଧ୍ୟ ବିଶ୍ୱସ୍ତରରେ ପ୍ରଶଂସିତ ହଉଛି ଏବଂ ଯୋଉ ଢଙ୍ଗରେ ଏମାନେ ମୁକାବିଲା କରିଛନ୍ତି ଓଡିଶାର ବିଜୁ ଜନତା ଦଳ ସରକାର, ତାହା ମଧ୍ୟ କୋଉଠି ନା କୋଉଠି ପ୍ରଶଂସିତ ହଉଛି କମ୍ପାରେଟିଭଲି ଆପଣ ଯଦି ଅଲଗା ଷ୍ଟେଟକୁ ନେବେ।
ମୃତ୍ୟୁ ହେଇଛି, ଲୋକମାନେ
ଆଉ ଗୋଟେ କଥା ମଳୟ, ମହିଳା ସଶକ୍ତିକରଣ ଆଉ କ୍ରୀଡ଼ା ଭିତ୍ତିଭୂମି ହଉ, ମନ୍ଦିର ସୌନ୍ଦର୍ଯ୍ୟକରଣକୁ ବି ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ ମଧ୍ୟ ଆପଣ ବିକାଶରେ କାଉଣ୍ଟ କରିପାରିବେ।
ନିଶ୍ଚିତ ବିକାଶ କହିଲେ ଆପଣଙ୍କର ଭେରାଇଟିଜ, ମାନେ ପ୍ରତି ପାର୍ଟକୁ ଆପଣ ଧ୍ୟାନ ଦେବେ, ସେଇଗୁଡା ସବୁ ବିକାଶକୁ ବିକାଶ ଭିନ୍ନ ଭିନ୍ନ ଢଙ୍ଗରେ ହେଇପାରେ। ତେଣୁ ଏଇଟାକୁ ମଧ୍ୟ ବିକାଶ କୁହାଯାଉଛି। ଆପଣ ମନ୍ଦିରର ସୌନ୍ଦର୍ଯ୍ୟକରଣ କଥା କହିଲେ, ଯୋଉ ସବୁ ଆମର ମନ୍ଦିର ଅଛି ତାକୁ ବିଶ୍ୱ ସ୍ତରରେ ଖାଲି ତ ଚର୍ଚ୍ଚା କଲେ ହବ ନାହିଁ, ସେଇ ସ୍ତରର ସୁବିଧା ସେଇ ପ୍ରକାରର ତାକୁ ଚମକେଇବା ଦରକାର ଅଛି ଏବଂ ତାକୁ କେମିତି ମାନେ ବିଶ୍ୱସ୍ତରୀୟ କରିହବ ସେଇ ଉଦ୍ୟମଟା ସରକାର କରୁଛନ୍ତି ଲଗାତାର ଭାବେ।
ଆଉ ସବୁଠାରୁ ବଡ଼ କଥା ମଳୟ, ମହିଳାଙ୍କୁ ସମ୍ମାନ ଜଣାଇ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନୀତିକୁ ବିଜେଡି ସମର୍ଥନ ଜଣାଇଥିଲା।
ତା ସହିତ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଦେଖନ୍ତୁ, ସେଇଟା ଗୋଟେ ଆହ୍ୱାନ ହିସାବରେ ବିଜେଡି ନେଇଛି, ଖାଲି ଓଡ଼ିଶା ନୁହେଁ, ଏଠି ସେମାନଙ୍କର ମାନେ ପଲିଟିକାଲ ପାର୍ଟି ସ୍ତରରେ ଯାହା ସମ୍ଭବ କରୁଛନ୍ତି, ତା ସହିତ ସାରା ଦେଶରେ ଗୋଟେ ଆହ୍ୱାନ ହିସାବରେ ନେଇଛନ୍ତି ଏବଂ ମାହୋଲ ବି କ୍ରିଏଟ କରୁଛନ୍ତି ଯେ ମହିଳାଙ୍କୁ ଆପଣ ଏଇ ସିଷ୍ଟମକୁ ଆଣନ୍ତୁ, ଅଧିକ ନିଯୁକ୍ତି କ୍ଷେତ୍ରରେ ଦିଅନ୍ତୁ, ତା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରାୟୋରିଟି ଦିଅନ୍ତୁ, ତା ସହିତ ରାଜନୈତିକ କ୍ଷେତ୍ରରେ ବି ଦିଅନ୍ତୁ ଯାହା ସମ୍ଭବ, ଏବଂ କେମିତି 33% ପାର୍ଲାମେଣ୍ଟ ସିଷ୍ଟମରେ ବି ହେଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଚାଲିଛି। ତେଣୁ କୋଉଠି ନା କୋଉଠି ବିଜେଡି ଏ ସ୍ତରରେ ଆପଣଙ୍କର ଲୋକପ୍ରିୟତା ହାସଲ କରିଛି ଏବଂ ଉଦ୍ୟମ ବି କରୁଛି, କିଛି ସମ୍ଭବ ଯାହା ଦଳୀୟ ସ୍ତରରେ ସେମାନେ ଦଉଛନ୍ତି ବି, ତେଣୁ ଲୋକ ବି ୟାକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ମହିଳା ସିଷ୍ଟମଟା ହାଇଏଷ୍ଟ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗକୁ କଣ ଭିନ୍ନ କଥା, କିନ୍ତୁ ପ୍ରୟାସଟାକୁ ଆଜିକା ଡେଟ୍ରେ ବିଜେଡିର ଯୋଉ ପ୍ରୟାସ ଅଛି ତାକୁ ପ୍ରଶଂସା ସବୁଆଡେ ମିଳୁଛି। ତେଣୁ ସେଇଥିପାଇଁ ବିଜେଡି ବାରମ୍ବାର ଜିତାପଟ ହାସଲ କରୁଛି, ବିରୋଧୀ ଯାହା କହିଲେ ବି ଯାହା କାମ ଦେଉନାହିଁ। ନହେଲେ ଯେତେ ଯିଏ କଳବଳ କୌଶଳ ବ୍ୟବହାର କରୁ, ଯଦି ଲୋକ ଯିଏ ଭୋଟ ଦାତା ସେମାନେ ମାତିବେ ତାହେଲେ ତ ଆପଣଙ୍କର ଶାସକ ଭଲ ଆଉ ବଡ ଆହ୍ୱାନ ହୁଅନ୍ତା, କାହିଁକି ହଉନାହାନ୍ତି? ତେଣୁ ବିରୋଧୀମାନେ ଯୋଉ କଥା କହୁଛନ୍ତି କୋଉଠି ନା କୋଉଠି ଲୋକମାନେ ସେ କଥାକୁ ଇନ ଜେନେରାଲ ଗ୍ରହଣ କରୁନାହାନ୍ତି, କୋଉଠି ନା କୋଉଠି ଦୁର୍ନୀତି ହଉଛି, ସବୁ ହଉଛି, ତା ସତ୍ତ୍ୱେ ମଧ୍ୟ ଯୋଉ ବଡ ଆପଣ ଯଦି ୱାଇଡର ସେନ୍ସରେ ଦେଖିବେ କୋଉଠି ନା କୋଉଠି ଲୋକ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି ଆଜିକା ଡେଟ୍ରେ।
ନିହାତି ଭାବରେ ଯଦି ମଳୟ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି, ସେଇ ଭିତ୍ତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ରୋଗୀ ଉପକାର ପାଇଛନ୍ତି ଆଉ ଏ ଯୋଜନାରେ ସାମିଲ ହୋଇ ଅନେକ ସହାୟତାର ହାତ ଯେଉଁ ବଢ଼ିଥିଲା ଏଇ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ମାଧ୍ୟମରେ, ତାହା ନିହାତି ଭାବରେ ପ୍ରଶଂସାଯୋଗ୍ୟ।
ବିରୋଧୀ ସେଇ ଦେଖନ୍ତୁ, ଏଇଟା ଅଲରେଡି କହିସାରିଛି, ମୁଁ ପ୍ରଥମରୁ କହିସାରିଛି ଯେ ପ୍ରଶଂସା ଯୋଗ୍ୟ କଥା, କିନ୍ତୁ ଏଠି ଗୁଡାଏ ମାନେ କମ୍ପ୍ଲେନ ବି ଆସୁଛି, ବହୁତ ଘରୋଇ ହସ୍ପିଟାଲକୁ ସମ୍ମାନ ଦଉନାହାନ୍ତି। ଭଲ ଜିନିଷଟା କରାହେଇଛି, ଗରିବ ଲୋକମାନେ 10 ଲକ୍ଷ ଟଙ୍କାର, ମହିଳାମାନେ 10 ଲକ୍ଷର ବୀମା ପାଇବେ ଦେହ ଖରାପ ହେଲେ, କୋଉଠି ଆଡମିଟ ହେଲେ, ଏପଟରେ ପୁରୁଷମାନେ 5 ଲକ୍ଷ ପାଇବେ, କିନ୍ତୁ ସେଇଟା ପ୍ରାକ୍ଟିକାଲି କାମ ହବା ଦରକାର, କ୍ରିୟାନ୍ୱୟନ ପାର୍ଟ ଏଇଟା ସତ୍ୟ। ବହୁତ ଅଭିଯୋଗ ଆସୁଛି କଣ ବହୁତ ଘରୋଇ ହସ୍ପିଟାଲ ଆକୁ ମାନୁନାହାନ୍ତି, ତେଣୁ ସେଇଥିପାଇଁ ଆର ଯୋଉ ବ୍ୟବସ୍ଥା ଅଛି ଆକୁ ସରଳୀକରଣ କରିବା ଦରକାର। 10 ଲକ୍ଷର ସୁବିଧା ଯେମିତି ପାଇପାରିବେ ପ୍ରକୃତରେ ଗରିବ ମାନେ ହଇରାଣ ନ ହେଇକରି, ଜଣଙ୍କ ରୋଗ ଅଛି ଆଡମିଟ ହବ, ସେ ପ୍ରୋସେସରେ ଗଲା ଜୀବନ ପଳେଇଥବ, ତେଣୁ ଏସବୁ କେମିତି ହବ ଏହାର ବହୁତ ଗୁରୁତ୍ୱ ଅଛି। ତେଣୁ ଏଇ ଯୋଉ 3 ବର୍ଷଟା ବହୁତ ଭଲ ହେଲା, ଭଲ କାମ ହେଇଛି, ତେଣୁ କେମିତି ଏଇଟା ଆହୁରି ତ୍ୱରାନ୍ୱିତ ହବ, ଯୋଉ ଯୋଉ ଅଛି ପଏଣ୍ଟ ଗୁଡାକ ପ୍ରୋବ୍ଲେମ ଅଛି ତାକୁ କେମିତି ସୁଧରାଯିବ ସେ ନେଇକି ସରକାର କାମ କରିବା ଦରକାର ଅଛି ଏବଂ ଲାଗୁଛି ବିଜେଡି ସେ ଦିଗରେ ଉଦ୍ୟମ କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।